ବ୍ୟବସ୍ଥା ହେଇଛି। ବଲଟି ଖେଳୁଛି। ପ୍ରଥମ ଓଭର ନେଇ ଆସିଛନ୍ତି ମୁନ୍ନା, ଷ୍ଟ୍ରାଇକ୍ କରିବେ ରାଇଟ୍ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍। ପ୍ରଥମ ବଲ୍ ଡ୍ରାଇଭ୍ କରିଥିଲେ, ଅନ୍ ଡ୍ରାଇଭ୍ରେ ଫିଲ୍ଡର ତୈନାତ ଥିଲେ। କଟ୍ କରିବା ପ୍ରୟାସ ଥିଲା, ମିସ୍ ଫିଲ୍ଡିଂ ଦେଖିବାକୁ ମିଳିଛି ମିଲନଙ୍କ ଜରିଆରେ। 4 ରନ୍। କ୍ରାଉଡ ଏନ୍ଜୟ କରୁଛି। ଡ୍ରାଇଭ୍ କରିଥିଲେ କଭର ଅଞ୍ଚଳରେ, କଭର ଅଞ୍ଚଳରେ ଖେଳିଥିଲେ, ହାଲକା ହାତରେ ସିଙ୍ଗଲ ଝୁରେଇ ନେଇଥିଲେ। ନିଜ ଭିତରେ ଆଇ କଣ୍ଟାକ୍ଟ ଥିବା ଦରକାର। ପୁନର୍ବାର ଡଟ୍ ହୋଇଥିଲେ ମୁନାଙ୍କ ତରଫରୁ। ପ୍ରଥମ ବଲ୍ ଫେସ୍ କରିବେ ସତ୍ୟ। ଅଫ ଷ୍ଟମ୍ପର ସାମାନ୍ୟ ବଲଟିକୁ କଭର ଖୋଜିବାକୁ ହେବ ବ୍ୟାଟ୍ସମ୍ୟାନକୁ। ପରବର୍ତ୍ତୀ ବଲ୍ ନେଇ ଆସୁଛନ୍ତି ବୋଲର। ସାମାନ୍ୟ କଟର ବଲକୁ ଅଫ କଟରକୁ କଟ୍ କରିଥିଲେ ଆଉ 4 ରନ୍ ତବଦିଲ କରିଥିଲେ। ବଲଟି ସାମାନ୍ୟ ବାଉନ୍ସ ଦେଖିବାକୁ ମିଳିଥିଲା ଆଉ ଭଲ ଭାବରେ ଖେଳିଥିଲେ ଏଇ ବଲଟିକୁ।
ଭାବେ ଏଣ୍ଟରଟେନମେଣ୍ଟ ଏବଂ
ଦେଖେ, ଲିଗ୍ ମ୍ୟାଚ୍ ପ୍ରେସର ମଧ୍ୟ ରହିଛି, କିନ୍ତୁ ପ୍ରେସରକୁ ହ୍ୟାଣ୍ଡେଲ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ଚୁଇଁ କାଳିଆ, କାହିଁକିନା 10 ବଲ୍ ଖେଳିକି 13 ରନ୍ କରିସାରିଲେଣି ଏବଂ ଏଇ ସିଚୁଏସନରେ ହିଣ୍ଡ ସ୍ପୋର୍ଟିଂ ପିପିଲି ପୁରୀକୁ ସଫଳତା ଦରକାର ଏବଂ
ଆସିଥିଲେ ବ୍ୟାଟ୍ସମ୍ୟାନ, କିନ୍ତୁ ନୋର ବଲ୍ ଆସିଲା ଷ୍ଟ୍ରାଇକର ଏଣ୍ଡରୁ।
ଦେଖିବା ଏବେ ଏଇ ମ୍ୟାଚ୍ କେତେ କଣ୍ଟେଷ୍ଟ ହବ, କେତେ କ୍ଲୋଜ। खराब गेंद, फुल टॉस गेंद और इस समय ये अंपायर का फैसला क्या है? क्या ये नीचे है या फिर ऊपर है? अंपायर का फैसला हाइट को ऊपर है या फिर नीचे है? ପୁଣି ଗୋଟେ ଚୌକ ଆସିଛି, ନୋ ବଲ୍ ରହିବନି, ଫୁଲ ଟସ୍ ବଲ୍ ଥିଲା। ଚୌକ ଆସିଛି, ମନୁ ରାଉତ ପହଞ୍ଚିଲେ 17 ରନ୍, ଦଳ ପହଞ୍ଚିଲା 25 ରନରେ। 21 ବଲ୍ 23 ରନ୍ ଦରକାର। फिर से बढ़िया शॉट, वहां पे फील्डर तैनात, आसान सा फील्ड। ୱିକେଟ ଆଣିବାକୁ ପଡିବ ହିଣ୍ଡ ସ୍ପୋର୍ଟିଂ ପିପିଲି ପୁରୀର ବୋଲର ମାନଙ୍କୁ। ୱିକେଟ ଯେମିତି ଆଣିପାରିବେ, ସେ ସିଚୁଏସନକୁ ଦେଖିକି ହ୍ୟାଣ୍ଡେଲ କରିବାକୁ ପଡିବ ଏବଂ ଏବେ ଚୁଇ କାଲିର ୱିକେଟ ଦରକାର। ये बॉल लाइन से काफी बाहर और एक अतिरिक्त रन। इसके बाद टॉस का सिलसिला जो था, the royal striker block में सिंगल के काफी तेज भागते हुए रनों को चांस बन सकता है, लेकिन और एक सिंगल के साथ दल का स्कोर 27 रन में पहुंच चुका है। आप रॉयल साई पुरी, the royal striker Nayagarh ମଧ୍ୟରେ ବିଟୁ, ଓମ, ବଡ଼ି, ସ୍ୱାଧୀନ, ସୌମ୍ୟ, ଦୀପୁନ, ଲିଟୁ, ସଞ୍ଜୟ, ରମେଶ, ସୁମନ, ଭୁବନେଶ୍ୱର। 18 ବଲ୍ 21 ରନ୍ ଏହି ମ୍ୟାଚକୁ ଜିତିବା ପାଇଁ।
ଯଦି ପ୍ଲେୟାର୍ସଙ୍କ ପାଇଁ ତାଳି ନ ବଜେଇ ପାରୁଛନ୍ତି, ନିଜ ପାଇଁ ତ ତାଳି ବଜେଇ ପାରିବେ ସେ ଦର୍ଶକମାନେ। ତ ଦର୍ଶକମାନଙ୍କୁ ଅନୁରୋଧ କରିବି, କରତାଳି ସହିତ ଫିଲ୍ଡର୍ସ ମାନଙ୍କୁ ଏବଂ ପ୍ଲେୟାର୍ସ ମାନଙ୍କୁ ଟିକେ ଉତ୍ସାହିତ କରନ୍ତୁ। ପ୍ଲେୟାର୍ସ ମାନଙ୍କ ପାଇଁ ନହେଲେ ନିଜ
ଧନ୍ୟବାଦ ଦେବୁ ଆମର ପ୍ରେସିଡେଣ୍ଟ ପ୍ରେମାନନ୍ଦ ଜେନା ଏବଂ ଭାଇସ୍ ଭାବରେ ଜିତୁ ବରଡ଼, ଚାଇ ଭାଇ, ସମ୍ବିତ ଜେନା, ଟୁଟୁ ବରଡ଼, ସାଗର, ରାଜେଶ ଭାଇ।
ଗୋଟେ ବଡ଼ ଝଟକା ଲାଗିଛି।
ଶେଷ ମାତ୍ର ଆଉ କିଛି ବଲ୍ ବାକି ରହିଛି, ଶେଷ କିଛି ଓଭର ବାକି ରହିଛି। ଓଭର 3 ବଲ୍ 32 ରନ୍, 2 ଗୋଟି ୱିକେଟ।
ବାଉଣ୍ଡ୍ରିଜ କଲେକ୍ଟ କରିପାରିବେ ରୟାଲ ଷ୍ଟ୍ରାଇକର୍ସ ଯେମିତି।
କ୍ରିକେଟ ଉତ୍ସାହକୁ ଆପଣମାନଙ୍କ ସାମ୍ନାରେ ପହଞ୍ଚେଇଛି ବାଜପେୟୀ ନଗର ଯାତ୍ରା ପଡ଼ିଆ, ଇନ୍ ଫ୍ରଣ୍ଟ ଅଫ୍ ଜନତା ମଇଦାନ, ଜୟଦେବ ସ୍କୋୟାର ବା ଜୟଦେବ ବିହାର, ଭୁବନେଶ୍ୱର ସ୍ମାର୍ଟ ସିଟିରେ। ଏବଂ ଏହି ମ୍ୟାଚରେ ଟୋଟାଲ 9 ଜାନୁଆରୀ, 10 ଜାନୁଆରୀ ଏବଂ 11 ଜାନୁଆରୀରେ 3 ରାତି ଆପଣମାନେ 16ଟା ଦଳକୁ ଦେଖିବାକୁ ପାଇବେ। ଆଜି ଦଳରେ ଆଠଟା ଦଳ। ପ୍ରଥମ ଦିନରେ ଚାରିଟା ଲିଗ୍ ମ୍ୟାଚ୍, ଦୁଇଟା କ୍ୱାର୍ଟର ଫାଇନାଲ ମ୍ୟାଚ୍ ଏବଂ ଆସନ୍ତାକାଲି ମଧ୍ୟ ରହିବ ଏହି ଗ୍ରାଉଣ୍ଡରେ ଚାରିଟା, ଗୋଟିଏ ଦୁଇଟା କ୍ୱାର୍ଟର ଫାଇନାଲ ମ୍ୟାଚ୍ ଏବଂ ଶେଷ ପର୍ଯ୍ୟାୟରେ 11 ଜାନୁଆରୀରେ ଗ୍ରାଣ୍ଡ ଫିନାଲେ ସହିତ ଦୁଇ ଦୁଇଟା ସେମିଫାଇନାଲ ମ୍ୟାଚ୍। ତାହେଲେ ଆଜି କିଏ ଉଠିବ ସେମିଫାଇନାଲ ଲିଷ୍ଟ ହିସାବରେ ଦେଖିବା। ଶେଷ ଓଭରରେ ବୋଲିଂ ମାର୍ଗରେ ଆସିଛନ୍ତି ମୁନ୍ନା।
ବୋଲିଂ ଭାବରେ ତାଲଚେରୀ ମୁନ୍ନା, ତାଲଚେରୀ ମୁନ୍ନା ବ୍ୟାଟ୍ ୱିକେଟ ଗଲା ପରେ ଆଉ ଗୋଟେ ୱିକେଟ ନିଜ ଟିମର ଗଳେଇ ଦେଲ ସୁଲୁ।
रोक पाएगा वाइटल मुन्ना?
ବାଉଣ୍ଡ୍ରି ବ୍ୟାଟ୍ସମ୍ୟାନ୍ ବେ।
संपर्क बन सकता।
ଫैसला क्या आएगा देखते हैं। ନର୍ଥର ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ସାର୍ ମହୋଦୟ ଏବେ ଆମ ସହିତ ଉପସ୍ଥିତ ଅଛନ୍ତି ମଞ୍ଚସୀନ ଏବଂ ମୁଁ ଅନୁରୋଧ ରଖିବୁ ଉଭୟ। ହ୍ୟାଲୋ, ଆଜି ଶେଷ ଏବଂ ଆଜି ବାଣ ଯାଉଛି। ଆସନ୍ତୁ ଦିବାକର। ଆମର ସ୍ୱାଗତ ଭାବେ ଆମେ ଧନ୍ୟବାଦ ଦେବା ଏବଂ
पर नहीं, क्योंकि इस समय आराम फरमा रहे हैं। देखिए, मिट्टी के वो बेड में ଟେକା ପକାଉଥିଲେ, ସେଇ ଭଳିଆ ଟେକା ପକାଉଛନ୍ତି ଏବେ ଅମ୍ପାୟାର ସନ୍ତୋଷ। ଯାଇ ଦେଖି ତାଙ୍କୁ ଆଜ୍ଞା मन से पहुंचता हुआ। ପଞ୍ଚମ ଓଭର ଖେଳ ଜାରି ରହିଛି। ଦଳୀୟ ସ୍କୋର 26, 2।
ବ୍ୟାଟ୍ ଟଚ୍ ନ ପାଏ।
ବାଇ ଚୌକା ଆସିଛି ଏବେ। ଏଇ ଚୌକା ସହିତ ଆଜ୍ଞା ଦେଖନ୍ତୁ, ଦୁଇ ଦୁଇଟା ଆଜ୍ଞା। और एक बार देबू दबाव पे। 4 में 4।
जाएगा पांचवा पे। अरे मेघ बरसीला।
में नंबर 1 पे इस टीम ने अपने आप को साबित किया है और चैंपियन का दावेदार, भागीदार, दोड़ा गोविंदा कप का चैंपियन बनता हुआ बीआर स्पोर्टिंग जगतसिंहपुर। सूरज के जैसे जो चलता है फोटो में और चिंगारी लेके जो रात को निकलता है, अरे रात का।